ଅତାବିରାତି ଘଟିଛେ ବଢ଼େଟେ ଘଟଣା, ଦିହି ଶୀତଲା ବାଗିର ଘଟଣା। ହତ୍ୟା ଏ ଇନ୍ତା ବଧୁ ହତ୍ୟା ଅତାବିରାତି ପହଲା ଟାଇମ୍ ହେଇଛେ। ଆଉ ଇନ୍ତା ବଧୁ ହତ୍ୟା, ନାରୀ ନିର୍ଯାତନା ଚାରିଆଡ଼େ ଆପଣ ଶୁଣୁଥିବେ, କିନ୍ତୁ ଆମର ଅତାବିରାତି ଏଇଟା ପହଲା କରି ହେଇଛେ। ଛାତି ଥରେଇ ନେଲା ବାଗି, ଦିହି ଶୀତେଇ ନେଲା ବାଗିର ଘଟଣା, ଯେନ୍ଟାକି ଆପଣ ଦେଖିଲେ ସେ ଦୃଶ୍ୟକେ ଆପଣ ବି କହିବେ ଯେ ଏଇଟା ହତ୍ୟା କି ଆତ୍ମହତ୍ୟା, କିଛି ଜଣା ନାଇଁ ପଡ଼ବା। ଯେନ୍ ଆମର ସମାର ବଜାର ଅଛି, ସେ ସମାର ବଜାର ଭିତରେ ଗୋଟେ ପଡ଼ାଟେ ଅଛେ, ନରୀ ସାହୁ ବୋଲିକରି ଜଣେ ଅଛନ୍, ଯେନ୍ଟାକି ଆମର ହସ୍ପିଟାଲ ଛକ ଯେନ୍ ଅଛେ, ହସ୍ପିଟାଲର ସାମ୍ନାନୁ ତାକର ବର୍ତନ ଦୋକାନ ଅଛେ। ତାକର ପୁଅ ଗଜେନ୍ଦ୍ର ସାହୁକେ ଯାଜପୁରନୁ ବିହା କରିଥିଲେ। ଦୀର୍ଘ 10 ବରଷ ହେଲାନ ବିହା ହେବାରଟା। ଆଉ ସେ ବିହା କରିକରି ଗୋଟେ ବହ ଆଣିଥିଲେ, ତାର ନାଁ ଲିକା। 10 ବରଷ ହେଲାନ, ତାର ଛୁଆଟେ ଅଛି, 9 ବର୍ଷର ଛୁଆଟେ ଅଛି, ଆର୍ ପେଟେ ପରେ ବୋହିଥିଲା 5-6 ମାସର ଗୋଟେ ଛୁଆ। ସେ ଆଜ ମରି ଯାଇଛେ। ସେ ମରିଛେ କି ମାରି ନେଇଛନ୍, ଯେନ୍ଟା ଘଟଣା କିଛି ଜଣା ନାଇଁ ପଡ଼ବାର୍। ଆଉ ଇ ଖବରକେ ପାଇକରି ତାର ଭାଇ ଆଇଛେ ଆଉ ଅତାବିରା ପୁଲିସକେ ଖବର ଦେଇଛେ। ଅତାବିରା ପୁଲିସ ପହଞ୍ଚି କରି ତଦନ୍ତ ଜାରି କରବାର ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚି କରି ସେନୁ ତଦନ୍ତ କରୁଛେ। ହେଲେ ତାର ଭାଇ କହୁଛେ ଯେ, ଆପଣମାନେ ଥରେ ଶୁଣୁନ୍ ତାରନୁ କାଣା କହୁଛେ ତାର ଭାଇ, ସେ ଘଟଣା ଯେନ୍ଟାକି ମୋର୍ ବହେନକେ ମାରି ନେଇଛନ୍।
ମୋ ନାଁ ବିକାଶ ମହାନ୍ତି, ଘର ଯାଜପୁର ଟାଉନ୍। ମୁଁ କାଲି 10:30 ଖଣ୍ଡେ ହେବ ମୋତେ ଭାଇ ଫୋନ୍ କରିକି କହିଲେ ଆଉ ତାର କ'ଣ ଅସୁବିଧା ହେଇଛି, ଦେହ ଖରାପ, ତୁ ଯା। ଏଠି ହେଇଗଲା 7:50, 5 କିଲୋମିଟର ଖଣ୍ଡେ ହେବ। 7:50 ହେଇଗଲା। ଆସିଲା ପରେ ମୋତେ କହିଲେ ଚାଲ ଶବ ସଂସ୍କାର କରିବା। ଶବ ସଂସ୍କାର ମୁଁ ଆଗେ ଦେଖେ ଜିନିଷଟା କ'ଣ ହେଇଛି। କହିଲେ ଆଉ ଭଉଣୀ ତ ଗଲା, ଆଉ କ'ଣ ଦେଖିବ? ମୁଁ କହିଲି ନା, ମୁଁ ଦେଖିବି। ମୁଁ ଯେତେବେଳେ ଦେଖିଲି, ମୁଁ କହିଲି କେମିତି ହାର୍ଟ ଚୋକ୍ କଲା। ଦେଖିଲା ବେଳକୁ ତାର ଖୋଲିଦେଲା ବେଳକୁ ଏଇଠି ପୁରା ରସି ଦାଗ, ରସି ଦାଗ। ମୁଁ ଦେଖିଲା ବେଳକୁ କ'ଣ ରସି, ଏଠୁ ଏମିତି ଖୋଳିକି ଦେଖିଦେଲା ବେଳକୁ ପୁରା ରସି ଫୁଲି ଫାଲି ଯାଇଛି। ତାପରେ ତା ଗାଲ ମାରିକି କଳା ପକେଇ ଦେଇଛନ୍ତି, ଆଉ କିଛି ନାହିଁ।
ଆଉ କେଉଁଠି ଦାଗ ଫାଗ ଅଛି?
ଏଇ ତା ଗୋଡ଼ରେ ସ୍ପଟ୍ ଅଛି, ପୁରା ଖଣ୍ଡିଆ ପୁରା। ମୋ ପାଖରେ ସବୁ ଫଟୋ ଅଛି, ସବୁ ଫଟୋ ଅଛି। ଏଗୁଡ଼ା ଗାଲ କଇଁଚା, ଆଉ କିଛି ନାହିଁ, ଏଗୁଡ଼ା ସବୁ କଇଁଚା। ତାକୁ ବହୁତ ମାନେ ଗଁ ଗଁ ହେଇକି ସେ ମରିଥିବ, କେମିତି ମରିଥିବ ମୁଁ କିଛି କହିପାରୁନି। ଏଗୁଡ଼ା କହୁଛନ୍ତି ନା ସେ ରସି ଦେଇଦେଲା। ମୁଁ ପଚାରିଲି ଯେଉଁଠି ରସି ଦିଆହେଇଛି ସେଠି ଦେଖିଲା ବେଳକୁ ରସି ଦେବା ସିଷ୍ଟମ୍ କିଛି ନାହିଁ। ଯେଉଁ ଫ୍ୟାନ୍ରେ କହୁଛନ୍ତି ରସି ଦେଇଛି, ସେ ଫ୍ୟାନ୍ରେ ଗୋଟେ ଦାଗ ବି ନାହିଁ। ଯଦି ଫ୍ୟାନ୍ଟା 6 ମାସ ହେଲାଣି ଅଛି, ସେଠି ସବୁ ଦାଗ, ସବୁ କଚରା ମଚରା ଅଛି ନା। ଯେଉଁଠି ରସି ଦେବ ଲୋକଟା ସେଇଠି ତ କମ୍ ସେ କମ୍ ସଫା ହେଇଯିବ, ଉପର ନ ହଉ ତଳ ନ ହଉ ସେଇ ଜାଗାରେ ସଫା ହେଇଯିବ। ସେମିତି କିଛି ସିଷ୍ଟମ୍ ନାହିଁ। ମୋତେ ପୁରା ଟୋଟାଲି ସନ୍ଦେହ ହେଉଛି, ଟୋଟାଲି ସେ ମାରି ଦେଇଛନ୍ତି କେମିତି କ'ଣ କରିକି। ମୁଁ ତ କହିପାରିବିନି ଆଜ୍ଞା କେମିତି ମାରିଛନ୍ତି, କ'ଣ ମାରି। ଝଗଡ଼ା ତାଙ୍କ ନଣନ୍ଦ ଯୋଗୁଁ ତାଙ୍କର ଝଗଡ଼ା ବର୍ଷେ ହେଲାଣି, ସେଇଥି ଯୋଗୁଁ ହେଉଥିଲା। ତାଙ୍କ ନଣନ୍ଦ ଆସିକି ଏଠି ବାହା ହେଇକି ଏଠି 6 ମାସ, ବର୍ଷରେ 6 ମାସ 8 ମାସ ଏଠି ରହିବେ, ସେଠିକି ଶ୍ୱଶୁର ଘର ଯାଆନ୍ତିନି।
ନାରୀକେ ଯେନ୍ ଆଜ ମାରି ଦିଆଯାଇଛେ କି ମରି ଯାଇଛେ, ସେଟା ତ ଘଟଣା ତଦନ୍ତ ସରିଲା ପରେ ଉନ୍ମୋଚନ ହେବା, ଆଉ ଉନ୍ମୋଚନ ହେଲା ପରେ ହିଁ ଦୋଷୀ ଦଣ୍ଡ ପାଇବା। ଆଉ ତାର ଭାଇ କହୁଛେ ଯେ ମୋତେ ନ୍ୟାୟ ଦରକାର। ଯଦି ହତ୍ୟା ଏ, ଇନ୍ତା ବଧୁ ହତ୍ୟା ଅତାବିରାତି ପହଲା ଟାଇମ୍ ହେଇଛେ। ଆଉ ଇନ୍ତା ବଧୁ ହତ୍ୟା, ନାରୀ ନିର୍ଯାତନା ଚାରିଆଡ଼େ ଆପଣ ଶୁଣୁଥିବେ, କିନ୍ତୁ ଆମର ଅତାବିରାତି ଏଇଟା ପହଲା କରି ହେଇଛେ। ଛାତି ଥରେଇ ନେଲା ବାଗି, ଦିହି ଶୀତେଇ ନେଲା ବାଗିର ଘଟଣା, ଯେନ୍ଟାକି ଆପଣ ଦେଖିଲେ ସେ ଦୃଶ୍ୟକେ ଆପଣ ବି କହିବେ ଯେ ଏଇଟା ହତ୍ୟା କି ଆତ୍ମହତ୍ୟା, କିଛି ଜଣା ନାଇଁ ପଡ଼ବା। ଯେନ୍ଟାକି ସେ ଭୁଆସେନଟା ଶୁଇଛେ, ତାର ମୁହଁ ଆଡ଼େ, ମୁହେଁ, ତଣ୍ଟିଥି, ଗୁଡ଼େ ସବୁଆଡ଼େ ରକତ ଚିହ୍ନ ମାନେ ଲାଗିছে, ଯେନ୍ଟାକି ଗନ୍ଧି ବାସି ଗଲାନ ସେ ଲାଶ, ଯେନ୍ଟାକି କମ୍ ସେ କମ୍ 2-3 ଦିନ ନା ହେଲେ ନା ଗନ୍ଧେ ଆଜ୍ଞା, ଲାଶ ପୁରା ଗନ୍ଧି କରି ବାସି ଗଲାନ। ଆଉ ଯେତେବେଳେ କହୁଛନ୍ ସେମାନେ ଯେ ସୁଇସାଇଡ଼୍ କରିଛେ।
କହିଲେ ହାର୍ଟ ଚୋକ୍ କରିଯାଇଛି, ଚାଲ ଶବ ସଂସ୍କାର କରିବା। ମୁଁ କହିଲି କେବେ ସେମିତି ହେଇପାରିବ ନାହିଁ, ଶବ ସଂସ୍କାର କେମିତି ହେବ? ଆଉ ମୋତେ କହିଲେ ଚାଲ କାମ ଆଗକୁ ବଢ଼, ଆଉ ପଛକୁ ଲେଟ୍ କରନା, ରାତି ବହୁତ ହେଲାଣି। ମୁଁ କହିଲି ନା, ମୁଁ ଟିକେ ଦେଖେ। ଦେଖିଲା ପରେ ଯେମିତି ଦେଖିଲି, ମୁଁ କହିଲି କ'ଣ କହୁଛ, ହାର୍ଟ ଚୋକ୍ କ'ଣ ରସି ଲଗା ହେଇଛି? କହିଲେ ଘୋରେଇ ଦେଲେ, କହିଲେ ନାଇଁ ନାଇଁ, ତମେ ସେ ଯାହା ତ ହେଇଗଲାଣି ହେଇଗଲାଣି, ଆଉ ତ ଭଉଣୀ ଫେରିବନି, କେମିତି କ'ଣ କାମ ସଲଟେଇ ଦିଅ। ମୁଁ କହିଲି କେମିତି କାମ ସଲଟେଇବେ? କହିଲେ କ'ଣ ଯଦି ନେଣ ଦେଣ କରିକି କି ଭଲ ମନ୍ଦ କରିକି କରେଇଦେବ। ମୁଁ କହିଲି କ'ଣ ନେଣ ଦେଣ କରିବି? ମୋ ଭଉଣୀ ନାଁରେ ରଖିବ, 10 ଲକ୍ଷ ମାରିବ ଦେବ? କହିଲେ 10 ଲକ୍ଷ ନାହିଁ, 2 ଲକ୍ଷ ଆମେ ଦେବୁ। ମୁଁ କହିଲି 2 ଲକ୍ଷ କ'ଣ? ମୁଁ ନା, ମୁଁ 2 ଲକ୍ଷ ପାଇଁ ମୁଁ ବିକିଦେବି, ମୁଁ ଥାନାରେ କହିବି। କହିଲେ ନା, ପୋଷ୍ଟମର୍ଟମ୍ ତମେ ଯଦି ଚାହିଁବ ପୋଷ୍ଟମର୍ଟମ୍ ହେବନି, କାମ ସଲଟେଇ ଦିଅ, ଆମ ବନ୍ଧୁ ସେମିତି ରହିବ, ଆମ ବନ୍ଧୁ ଯିବା ଆସିବା କରିବ। ମୁଁ କହିଲି ନା, ମୁଁ କେବେ ମୁଁ ଥାନାକୁ ଯିବି।
ସେନ୍ସ ଦେଖିଲି, ମେସେଜ ଯେମିତି ଆସିଛି।
ଚଢ଼ିକି ଖୋଲିକି ତା ମୁଁ କହିଲି, ସକାଳୁ ଇଏ ହେଇଛି, ସାଙ୍ଗେ ସାଙ୍ଗେ ଆସିକି ଦୋକାନ ଦୌଡ଼ିକି।
ମୁଁ ଏଠି 8ଟାରେ ପହଞ୍ଚିଛି ଆଜ୍ଞା। ମୋତେ ଘରେ ଘେରିକି, ମୁଁ ଘରେ ଥିଲି, ମୋତେ ପଦାକୁ ଯିବାକୁ ଦେଲେନି। ମୋ ଭାଇ ଗୋଟେ ଫୋନ୍ କରିକି ଥାନାରେ ଜଣେଇଲେ, ଯେମିତି ଅଫିସର ଆସିଲେ।
ଯେନ୍ଟାକି ଏଥି ପଇସାର କଥା ବି ଉଠିଥିଲା ଆଉ କିଛି କୁଜି ନେତା ବି ସେଠି ସାମିଲ ଅଛନ୍, ଯେନ୍ଟାକି ଇ ଘଟଣାକେ ନାରୀକେ ଯେନ୍ ଆଜ ମାରି ଦିଆଯାଇଛେ କି ମରିଯାଇଛେ, ସେଟା ତ ଘଟଣା ତଦନ୍ତ ସରିଲା ପରେ ଉନ୍ମୋଚନ ହେବା ଆଉ ଉନ୍ମୋଚନ ହେଲା ପରେ ହିଁ ଦୋଷୀ ଦଣ୍ଡ ପାଇବା। ଆଉ ତାର ଭାଇ କହୁছে ଯେ ମୋତେ ନ୍ୟାୟ ଦରକାର।